ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କଟକ ସିଡିଏ ସେକ୍ଟର-10 ଭୂତଳ ସ୍ୱରେଜ ଟାଙ୍କି ମଧ୍ୟରେ କାମ କରୁଥିବା ଦୁଇ ଜଣ ସଫେଇ କର୍ମଚାରୀ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବା ଘଟଣାରେ ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ୱରେଜ ଟାଙ୍କି ବା ବିଭିନ୍ନ ମଇଳା ଟାଙ୍କିରେ ସଫେଇ କର୍ମୀ ପଶି ସଫା କରିବେ ନାହିଁ ବୋଲି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ରହିଛି। ଏହିଭଳି ମର୍ମାନ୍ତକ ଘଟଣା ଦେଶ ତମାମ ଘଟୁଥିବାରୁ 1993 ମସିହାରେ ସଫେଇ କର୍ମଚାରୀ ନିଷେଧ ଆଇନ କରାଯାଇଛି। ପରବର୍ତ୍ତୀ ସମୟରେ 2013 ମଧ୍ୟ ଏହାର ସୁସଂଶୋଧନ କରାଯାଇଛି। ଏହି ଆଇନ ଅନୁଯାୟୀ କୌଣସି ଲୋକ ମଇଳା ଟାଙ୍କି ମଧ୍ୟରେ ପଶି କାର୍ଯ୍ୟ କରିପାରିବ ନାହିଁ। ମାନୁଆଲ ସ୍କାଭେଞ୍ଜିଂ ବା ହାତରେ ସଫେଇ ନିଷେଧ କରାଯାଇଛି। ଏହି ଆଇନରେ ଉଲ୍ଲେଖ ଅଛି, କୌଣସି ସରକାରୀ ବିଭାଗ ବା ସଂସ୍ଥା ଏହି କାର୍ଯ୍ୟ କରାଇଲେ ଆଇନତଃ ଜେଲ ଦଣ୍ଡ ଭୋଗିବେ। କାର୍ଯ୍ୟରେ ମୃତକ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାର ବ୍ୟବସ୍ଥା ରହିଛି। ଏହି ଆଇନ ବହିର୍ଭୂତ କାମ ନ କରାଇବାର ନିୟମ ଥିଲେ ମଧ୍ୟ ସରକାରୀ ବିଭାଗଗୁଡ଼ିକ ବିଭିନ୍ନ ଠିକା ସଂସ୍ଥା ଦ୍ୱାରା ଏହି କାର୍ଯ୍ୟ ବାରମ୍ବାର କରାଉଛନ୍ତି। ଫଳରେ ବାରମ୍ବାର ଏଭଳି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସୁଛି। ଏହାକୁ ଦୁର୍ଘଟଣା କହିବା ଭୁଲ ହେବ, ଏହା ହତ୍ୟାକାଣ୍ଡ ବୋଲି ବିବେଚନା କରାଯିବା ଉଚିତ। ଦୁଇ ଜଣ ସଫେଇ କର୍ମୀଙ୍କୁ ସିଡିଏ 10 ନମ୍ବରରେ ସରକାରୀ ବାବୁ ଓ ଠିକା ସଂସ୍ଥା ଦ୍ୱାରା ହତ୍ୟା କରାଯାଇଛି। ଅକ୍ଷମ ସଂସ୍ଥାକୁ ସିଏମସି ଓ ପିଏଚଡି ପକ୍ଷରୁ କାମ ଦିଆଯାଇଛି। ସେହି ବିଭାଗର ବଡ଼ବାବୁ ଓ ଠିକା ସଂସ୍ଥାର ମୁଖ୍ୟଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆଇନରେ ରହିଛି ବୋଲି ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ସମ୍ପୃକ୍ତ ସରକାରୀ ବଡ଼ବାବୁ ଓ ଠିକା ସଂସ୍ଥାର ମୁଖ୍ୟଙ୍କୁ ଗିରଫ କରିବା ସହିତ ଉକ୍ତ ଠିକା ସଂସ୍ଥାଗୁଡ଼ିକୁ ବେଆଇନ ଘୋଷଣା କରିବା, ମୃତକଙ୍କ ପରିବାର ଜଣଙ୍କୁ ଚାକିରି ଦେବା, ଠିକା ବ୍ୟବସ୍ଥା ବନ୍ଦ କରି ସ୍ଥାୟୀ ଭିତ୍ତିରେ ସମସ୍ତ ସଫେଇ କର୍ମୀଙ୍କୁ କାମ ଦେବା, ଟାଙ୍କି ଭିତରେ ମଣିଷ ପୁରାଇ କାମ କରିବା ପ୍ରଥା ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ରାଜ୍ୟ ସରକାର କ୍ଷତିପୂରଣ ରାଶି ଘୋଷଣା କରିଦେଇ ପ୍ରକୃତ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ପ୍ରକୃତ ଅପରାଧୀଙ୍କୁ ଗିରଫ କଲେ ଆଗକୁ ଏପରି ଘଟଣା ହେବ ନାହିଁ। ତଳିଆ କର୍ମଚାରୀଙ୍କୁ ନିଲମ୍ବିତ କରି ଘଟଣା ପକାଇବାକୁ ଚପେଇ ଦେବାକୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ବସ୍ତି ବାସିନ୍ଦା ମିଳିତ ମଞ୍ଚର ଆବାହକ ଖଗେଶ୍ୱର ସେଠୀ, ମହାନଗର ନାଗରିକ ମଞ୍ଚର ଆବାହକ ଚିତ୍ତରଞ୍ଜନ ମହାନ୍ତି, ଏସ୍ୟୁସିଆଇ କଟକ ଜିଲ୍ଲା ସମ୍ପାଦକ ବିଶ୍ୱାବସୁ ଦାସ, ବସ୍ତି ନେତା ଦୀପକ ଦାସ ଓ ସସ୍ମିତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଖଗେଶ୍ୱର ସେଠୀ, ବସ୍ତି ବାସିନ୍ଦା ମିଳିତ ମଞ୍ଚର ଆବାହକ। ଆଜି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ଆମେ ସରକାରଙ୍କ ପାଖରେ ଦାବି କରିବାକୁ ଚାହୁଁଛୁ ଯେ ସରକାର ଯେଉଁ କ୍ଷତିପୂରଣ ଘୋଷଣା କଲେ, ଦୁଇ ଜଣ ଲୋକ ମୃତ୍ୟୁବରଣ କଲେ, ଦୁଇ ଜଣ ସଫେଇ କର୍ମଚାରୀ, ଏବଂ ବର୍ତ୍ତମାନ ସ୍ୱରେଜ ଟାଙ୍କିରେ କାମ କରିବାର ନିୟମ ନାହିଁ। ସରକାରଙ୍କର ସେଥିପାଇଁ ବିଧିବଦ୍ଧ ଆଇନ ଅଛି କେନ୍ଦ୍ର ସରକାରଙ୍କର ଏବଂ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, କୌଣସି ନଳା ଭିତରେ ବା କୌଣସି ଟାଙ୍କି ଭିତରେ, ସ୍ୱରେଜ ଟାଙ୍କି ଭିତରେ ସଫେଇ କର୍ମୀ କାମ କରିପାରିବେ ନାହିଁ। ତା ସତ୍ତ୍ୱେ ସେ ଆଇନକି ଫାଙ୍କି ବିଭିନ୍ନ ବିଭାଗ, ସରକାରଙ୍କର ବିଭିନ୍ନ ବିଭାଗ କାମ କରାଉଛନ୍ତି ଏବଂ ବିଭିନ୍ନ ସଂସ୍ଥାକୁ ସେମାନେ ଠିକା ଦେଉଛନ୍ତି। ଏହି ଠିକା ସଂସ୍ଥା ଗୁଡ଼ିକ ବହୁ ଅର୍ଥ ଉପାର୍ଜନ ପାଇଁ ସେମାନେ ଏବଂ ଲୋକଙ୍କୁ ମାନୁଆଲ କାମ କରାଉଛନ୍ତି ଏବଂ ଯାହାଫଳରେ ଦୁଇ ଜଣଙ୍କର ପ୍ରାଣ ହାନି ହେଇଛି ଏବଂ ଜଣେ ମେଡ଼ିକାଲରେ ମୃତ୍ୟୁ ସହିତ ସଂଘର୍ଷ କରୁଛି। ତେଣୁ ଏଇଭଳି ଘଟଣା ଏଇ ଗୋଟାଏ ନୁହଁ, ବାରମ୍ବାର ଦେଶ ସାରା ଘଟୁଛି। ଭୁବନେଶ୍ୱର ନିକଟରେ ତିନି ଜଣ ମୃତ୍ୟୁବରଣ କରିଥିଲେ ଏବଂ ଏଇଟା ପ୍ରତିବାଦ ହେବାରୁ ମୁଖ୍ୟମନ୍ତ୍ରୀ ଗୋଟେ ତରବାରିଆ ଭାବରେ କ୍ଷତିପୂରଣ ଘୋଷଣା କରିଛନ୍ତି 10 ଲକ୍ଷ। 10 ଲକ୍ଷ କ୍ଷତିପୂରଣ, ସେଟା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି ଏବଂ ଆଇନରେ ପ୍ରାବଧାନ ଅଛି। ତେଣୁ ଏଇଟା ମୁଖ୍ୟମନ୍ତ୍ରୀ ସେଟା କାହିଁ ଘୋଷଣା କରିବେ? ଠିକା କମ୍ପାନୀ କାହିଁକି ସେ ଭରଣା କରିବେ? ଏବଂ ତା ସହିତ ଏବଂ ଯେଉଁ ସରକାରଙ୍କର ଆଇନରେ ଅଛି, ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ଯେଉଁ ଠିକା ସଂସ୍ଥା ଏଇ ଯେଉଁ ଘଟଣା ଘଟେଇବେ ସେମାନେ, ଏଇଟା ଗୋଟେ ଅପରାଧିକ ଘଟଣା, ଏମାନେ ସେମାନଙ୍କ ବିରୁଦ୍ଧରେ ହତ୍ୟା ମକଦ୍ଦମା ରୁଜୁ ହେବା ଦରକାର। ଠିକା ସଂସ୍ଥାର ମାଲିକ ଏବଂ ଯେଉଁ ସରକାରୀ କର୍ମଚାରୀମାନେ ଏହା ସହିତ ସମ୍ପୃକ୍ତ, ଯେଉଁ ଅଫିସରମାନେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ନରହତ୍ୟା ମକଦ୍ଦମା ରୁଜୁ ହେବା ଦରକାର। ଏଇଟା ଜଘନ୍ୟ ଅପରାଧ। ତେଣୁ ସରକାର, ଆମେ ଦାବି କରୁଛୁ, ସାମ୍ବାଦିକ ସମ୍ମିଳନୀ, ସରକାର ତୁରନ୍ତ ପଦକ୍ଷେପ ନେବେ, ଏହି ଦୋଷୀମାନଙ୍କୁ ଗିରଫ କରିବେ ଏବଂ ସେ ଯେଉଁ ମୃତ ଶ୍ରମିକର ପରିବାରକୁ ଏବଂ ତାଙ୍କ ପରିବାରରୁ ଜଣକୁ କାମ ଦେବେ ଏବଂ ଏଇ ମାନୁଆଲ କାମ ବନ୍ଦ କରିବେ ଏବଂ ତା ସହିତ ଏଇ ଯେଉଁ ଠିକା ବ୍ୟବସ୍ଥା ଉଚ୍ଛେଦ କରିକିନି ସମସ୍ତଙ୍କୁ ରେଗୁଲାର କରିବେ ଏବଂ ଡାଇରେକ୍ଟ ଠିକା ସଂସ୍ଥା ନ କରେଇ ଡାଇରେକ୍ଟ ବିଭିନ୍ନ ବିଭାଗ, ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି PHE ପର୍ଯ୍ୟନ୍ତ ଯେତେ ବିଭାଗ ଅଛି, ସେମାନେ ଡାଇରେକ୍ଟ ଲେବର ମୁତୟନ କରିବେ ଏବଂ ଅଫିସିଆଲି କରେଇବେ, ଠିକା ସଂସ୍ଥା ଦ୍ୱାରା ନୁହଁ। ଏହି ଦାବି କରିକିନି ଆଜି ସାମ୍ବାଦିକ।
କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।